प्रभु यीशु मसीह के पवित्र स्वर्ग नाम से मेरे माँ को मैं स्वागत करता हूँ। वर्तमान सभी परिवारों के लिए प्रार्थना करेगी। आज जो जो परिवार में रोग, संकट, समस्या, मुसीबत, कष्ट, दुख, चिंता, तकलीफ, अंधकार की परिस्थिति और जो जो भाई या बहन लोग संतान प्राप्ति के लिए इंतजार कर रहे हैं, सभी परिवारों के लिए मेरे मामी वर्तमान प्रार्थना करेगी। आइए हम सब लोग प्रार्थना में ध्यान देंगे। इस प्रार्थना को विश्वास के साथ सुने और परमेश्वर की आशीष को पाइए। प्रार्थना अभी वर्तमान शुरू करेंगे।
ठीक है, हमें अभी सभी की जय मसीह की।
जय मसीह।
जय मसीह की। आइए हमें वचन एक पढ़ेगा। जय मसीह। एक वचन के पढ़ेगा तो सहित कौन बोले?
भजन संहिता।
भजन संहिता।
ना ना ना, उपदेशक।
ସବୁ।
ଉପଦେଶକ।
सभोपदेशक।
11:9 ପଦ କହିଦେ।
सभोपदेशक 11 का 9 मेरे मम्मी अभी ओरिया में पढ़ने के लिए जा रही है। बस सब लोग मोबाइल को म्यूट रखिए और ध्यान से सुनिए।
ତାପରେ ହିନ୍ଦୀରେ ପଢ଼ିଦେବେ। ଯେବେ ମନୁଷ୍ୟ ଅନେକ ବର୍ଷ ବଞ୍ଚେ, ତେବେ ସେ ସବୁରେ ସେ ଆନନ୍ଦ କରୁ। ମାତ୍ର ଅନ୍ଧକାରର ଦିନ ସବୁ ମନରେ ରଖୁ, କାରଣ ସେହି ଦିନ ସବୁ ଅନେକ ହେବ। ଯାହା ଯାହା ଘଟେ ସେହି ସବୁ ଅସାର। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ହିନ୍ଦୀରେ ଟିକେ ପାଷ୍ଟର ପଢ଼ିଦେବେ ଆମର ପାଷ୍ଟର।
डायरेक्ट प्रार्थना करो।
ଟାଇମ୍ ହେଇଯିବ।
ଟାଇମ୍ ଠିକ। ଆଇ ଆମେ ପ୍ରାର୍ଥନା କରିବୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପବିତ୍ର ପରମେଶ୍ୱର, ମହିମାମୟ ପ୍ରଭୁ, ମଙ୍ଗଳକାରୀ ପବିତ୍ର ଆତ୍ମା ପିତା ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର, ଏତେବେଳେ ତୁମରି ପବିତ୍ର ମହାଭୟଙ୍କର ପବିତ୍ର ପାଦ ତଳରେ ବିନତି ପ୍ରାର୍ଥନା କରୁଛୁ ପ୍ରଭୁ। ଏ ସନ୍ଧ୍ୟା ସମୟରେ ତୁମରି ପାଦ ତଳରେ ବସିଛୁ ପ୍ରଭୁ, ତୁମର ଆରାଧନା କରିବା ପାଇଁ, ତୁମର ଉପାସନା କରିବା ପାଇଁ ପ୍ରଭୁ। ଅନେକ ସମୟରେ ଆମେ ଏ ସୁନ୍ଦର ସୁଯୋଗ ପାଇନଥାଉ ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଛ ପ୍ରଭୁ। ତୁମରି ଅସୀମ ନାମକୁ ଧନ୍ୟବାଦ ଦେଉଛୁ ବାପା। ଆସ ପ୍ରଭୁ, ଏତେବେଳେ ତୁମରି ପବିତ୍ର ପାଦ ତଳରେ ବିନତି ପ୍ରାର୍ଥନା ନିବେଦନ କରୁଛୁ ପ୍ରଭୁ। ଯେଉଁମାନେ ଅସୁସ୍ଥତାରେ ରହିଛନ୍ତି, ପ୍ରତ୍ୟେକଙ୍କୁ ତୁମ କ୍ରୁଶ ତଳରେ ସମର୍ପଣ କରୁଛୁ ପ୍ରଭୁ। ଯେଉଁମାନେ ସମସ୍ୟାରେ ରହିଛନ୍ତି ପ୍ରଭୁ, ଅନେକ ପରିବାର ମଧ୍ୟରେ ଶାନ୍ତି ବିଶୃଙ୍ଖଳା ରହିଛି ପ୍ରଭୁ। ଅନେକ ପରିବାର ମଧ୍ୟରେ ବାପା ରୋଗ ବେମାର ରହିଛି ପ୍ରଭୁ। ଆଉ ଯେଉଁମାନେ କି ପ୍ରଭୁ ତୁମଠାରେ ବିଶ୍ୱାସ କରିଛନ୍ତି ବାପା, ଆଜି ସେମାନେ ସୁସ୍ଥତା ଅନୁଭବ କରୁଛନ୍ତି। ନିଶ୍ଚୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଶକ୍ତି ଅଛି, ପରିତ୍ରାଣ ଅଛି ପ୍ରଭୁ। ହାଲେଲୁୟା ପିତା ପ୍ରଭୁ, ତୁମରି ନାମକୁ ଯେଉଁମାନେ ଭୟ କରୁଛନ୍ତି, ଆଜି ସେମାନେ କେବେ ବି ନିରାଶ ହୋଇନାହାନ୍ତି, କେବେ ବି ହତାଶ ହୋଇନାହାନ୍ତି ପ୍ରଭୁ। ପବିତ୍ର ପିତା, ଏତେବେଳେ ସନ୍ତାନ ପ୍ରାପ୍ତି ନିମନ୍ତେ ଯେଉଁ ଝିଅ ଲୋକମାନେ ପ୍ରଭୁ ଆଜି ତୁମ ନିକଟରେ ସେମାନେ କ୍ରନ୍ଦନର ସହିତ ପ୍ରାର୍ଥନାରେ ସେମାନେ ବିଶ୍ୱାସ କରିଛନ୍ତି, ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନଙ୍କର ବିଶ୍ୱାସର ପ୍ରତିକାର ତୁମେ କର ପ୍ରଭୁ। ତୁମେ ଦୟା କର। ପ୍ରତ୍ୟେକଙ୍କ ଗର୍ଭକୁ ତୁମେ ସ୍ପର୍ଶ କର। ପ୍ରତ୍ୟେକଙ୍କ ବିଶ୍ୱାସର ସହିତ ଯେଉଁମାନେ ଦୃଢ଼ ବିଶ୍ୱାସ କରି ପ୍ରଭୁ ତୁମଠାରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମରି ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆଶିଷ ଦିଅ ପ୍ରଭୁ। ଏତେବେଳେ ବାକ୍ୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ଯାହାଙ୍କ ଦ୍ୱାରା ତୁମେ କଥା କହିବ ପ୍ରଭୁ, ତୁମରି ବାକ୍ୟ ଦେଇ ତୁମେ କଥା କୁହ ପ୍ରଭୁ। ବାକ୍ୟ ବୁଝିବ ଅନେକ ଯେତେ ଲୋକ ପ୍ରଭୁ ଗୁଗୁଲ ମିଟରେ ଯୋଡ଼ି ଅଛୁ, ପ୍ରତ୍ୟେକଙ୍କୁ ଶାନ୍ତି ଆତ୍ମା ସହିତ ସୁସ୍ଥିର ସହିତ ପ୍ରଭୁ ତୁମ ବାକ୍ୟ ପ୍ରତି ଧ୍ୟାନ କରିବୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ସ୍ୱର୍ଗୀୟ ଆଶିଷ ଦେଇ ତୁମେ ବ୍ୟବହାର କର ବୋଲି ଏ ସମୟରେ ପ୍ରାର୍ଥନାର ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ପିତା, ତୁମରି ପବିତ୍ର କଣ୍ଟା ବିନ୍ଧା ଚରଣ ତଳରେ ଏହି ଛୋଟ ପ୍ରାର୍ଥନା ନିବେଦନ କଲି ବାପା, ଆମେନ୍।